ହ୍ୟାଲୋ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ମୋବାଇଲରେ ଯେକୌଣସି ଆପ୍କୁ କେମିତି ହାଇଡ଼୍ କରିପାରିବେ, କେମିତି ଲୁଚେଇକି ରଖିପାରିବେ। ଆପଣ ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ ବିନା କୌଣସି ଆପ୍ରେ। ମୁଁ ଆପଣଙ୍କୁ ସବୁ ଲାଇଭ୍ କରିକି ଦେଖେଇବି। ଏବେ ଯଦି ଆପଣ ଦେଖିବେ, ମୋବାଇଲରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଦେଖାଯାଉଛି। ଏହି ତିନୋଟି ଆପ୍ ମୁଁ ହାଇଡ଼୍ କରିକି ଆପଣଙ୍କୁ ଦେଖେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତି ଆପଣ ଏଠି ଦେଖୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଦେଖାଯାଉଛି। ଏହି ତିନୋଟି ଆପ୍ ମୁଁ ହାଇଡ଼୍ କରିକି ଆପଣଙ୍କୁ ଦେଖେଇବି। ତ ନିଜ ମୋବାଇଲରେ ସେଟିଂ ଓପନ୍ କରିନେବି। ସବୁ ମୋବାଇଲରେ ସେଟିଂ ଟିକେ ଡିଫରେଣ୍ଟ ଥାଏ, କିନ୍ତୁ ମୁଁ ଆପଣଙ୍କୁ ସହଜ ଟ୍ରିକ୍ସ ଜଣେଇବି। ତ ଉପରେ ଦେଖିବେ ସର୍ଚ୍ଚ ବକ୍ସ ଅଛି। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ହାଇଡ଼୍ ଆପ୍ସ। ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳେ ଅପସନ୍ ଅଛି ହିଡ଼େନ୍ ଆପ୍ସ ବା ହାଇଡ଼୍ ଆପ୍ସ ଅପସନ୍ ଥିବ। ହିଡ଼େନ୍ ଆପ୍ସ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଦେଖିବାକୁ ମିଳିବ। ଯେମିତି ମୁଁ ହ୍ୱାଟ୍ସଆପ୍କୁ ହାଇଡ଼୍ କରିବାକୁ ଚାହୁଁଛି, ହ୍ୱାଟ୍ସଆପ୍ ଏଇ ସେଟିଂ ଅନ୍ କରିବି, ଫେସବୁକ୍ ଏଇ ସେଟିଂ ଅନ୍ କରିବି, ଇନଷ୍ଟାଗ୍ରାମ ଏଇ ସେଟିଂ ମୁଁ ଅନ୍ କରିବି। ଯେମିତି ସେଟିଂ ଅନ୍ ହେଇସାରିଛି, ତାପରେ ଏଠୁ ବେକ୍ କରିବେ। ଏବେ ଯଦି ଆପଣ ଏଠି ଦେଖିବେ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ହାଇଡ଼୍ ହେଇସାରିଛି, ଏଠି ଦେଖାଯାଉନି। ଯେଉଁ ଆପ୍ସ ଆପଣ ହାଇଡ଼୍ କରିଛନ୍ତି, ସେଇ ଆପ୍କୁ ପୁଣି ଅନହାଇଡ଼୍ କରିକି ଦେଖିବାକୁ ଚାହୁଁଛନ୍ତି, ୟୁଜ୍ କରିବାକୁ ଚାହୁଁଛନ୍ତି, କେମିତି ୟୁଜ୍ କରିବେ? ଏଠି ଦୁଇଟି ଆଙ୍ଗୁଠିରେ ଏଇଭଳି ଆପଣ ସ୍ୱାଇପ୍ କରିବେ। ଠିକ୍ ଅଛି। ତ ଏଠି ଦେଖିବେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ହିଡ଼େନ୍ ଆପ୍ସ। ଏଠୁ ଆପଣ ଏଇ ଆପ୍ସକୁ ୟୁଜ୍ କରିନେଇ ପାରିବେ। ପୁଣି ଥରେ ଆପଣଙ୍କୁ କରିକି ଦେଖାଉଛି। ନିଜର ଦୁଇଟା ଆଙ୍ଗୁଠିରେ ଏଇଭଳି ଆପଣ ସ୍ୱାଇପ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ଆପଣ ଏଠୁ ଆପ୍କୁ ୟୁଜ୍ କରିନେଇପାରିବେ। ଯେଉଁ ଆପ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ହାଇଡ଼୍ କରିପାରିବେ ଏଇଭଳିଆ। ଯଦି ଆପଣ ଏଇ ଆପ୍ସକୁ ପୁଣି ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ଏଠୁ ହଟାଇବାକୁ ଚାହୁଁଛନ୍ତି, କେମିତି କରିବେ? ପୁଣି ଥରେ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ପୁଣି ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ପୁଣି ଏଠି ସର୍ଚ୍ଚ କରିବେ, ହାଇଡ଼୍ ଆପ୍ସ ଲେଖିକି ସର୍ଚ୍ଚ କରିବେ। ହିଡ଼େନ୍ ଆପ୍ସ ଅପସନ୍ ଆସିଲା, ଏହା ଉପରେ କ୍ଲିକ୍ କରିବେ। ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ସେଟିଂ ବନ୍ଦ କଲା ପରେ ପୁଣି ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ପୁଣି ଏଠି ଦେଖାଗଲା। ଏଇଭଳି ଆପଣ ଯେକୌଣସି ଫୋନ୍ରେ ବିନା କୌଣସି ଆପ୍କୁ ଡାଉନଲୋଡ଼୍ କରିକି ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।